ନମସ୍କାର, ଜୟ ଜଗନ୍ନାଥ। ଲଳିତାସ୍ ଫ୍ୟାମିଲି ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଲା 22 ତାରିଖ, ଏବେ ବାଜିଛି 3ଟା 25। ଆମର ଏଠି ବର୍ଷା ପୁରା ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ ବର୍ଷାଟା, ଦେଖନ୍ତୁ ଏଠି ଆମର ବର୍ଷା ଷ୍ଟାର୍ଟ ହେଇଗଲାଣି। ଧାମରାରେ ଆଜି ଧାମରାରେ ଲ୍ୟାଣ୍ଡଫଲ୍ କରିବ ଦାନା। ଯେହେତୁ ଆମର ଧାମରା ଏଠିକି ପ୍ରାୟ ହେବ 50-60 କିଲୋମିଟର ଦୂର, ବାଇ ଏୟାରରେ ହେଉଛି ଆମର 10 କିଲୋମିଟର। ଆମର ଏଠି ଏବେ ବର୍ଷା ଷ୍ଟାର୍ଟ କରିଦେଲା। ନମସ୍କାର, ଜୟ ଜଗନ୍ନାଥ। ଆଜି ହେଲା 23 ତାରିଖ। ଆମର ଦେଖନ୍ତୁ ଏପଟେ କେତେ ଜୋର ବର୍ଷା ପବନ ଦେଉଛି। ଏଠି ବହୁତ ଜୋର ପବନ ଦେଉଛି। ପବନ ଦେବା ଷ୍ଟାର୍ଟ କରିଦେଲାଣି କାଲି ରାତି 2ଟାରୁ, ଅର୍ଥାତ୍ 22 ତାରିଖ ରାତି 2ଟାରୁ ପବନ ଆରମ୍ଭ କରିଦେଲାଣି। କରେଣ୍ଟ ବି ନାହିଁ, କରେଣ୍ଟ କାଟି ଦେଇଛି ରାତି 2ଟାରୁ। ଦେଖନ୍ତୁ କେତେ ଜୋର ପବନ ଦେଉଛି। ବହୁତ ଜୋର ପବନ ଦେଉଛି। ଆମେ ଗୁଡୁର ମୋର ପଳେଇ ଆସିଛୁ ଟିକେ ଆଗକୁ। ଯଦି ଅତିରିକ୍ତ ପବନ ହେବ କିମ୍ବା ବର୍ଷା ହେବ, ବିଲରେ ଯେତିକି ଧାନ ହେଇଛି କିଛି ରହିବନି। ଏଠି ତାଙ୍କର ମୁଣ୍ଡରେ ହାତ ଦେଇକି ବସିବେ। ପୁରା ଏପଟେ ଅନ୍ଧାର କରିକି ରଖିଛି। ଚାଲ ଦେଖିବା କେମିତି ଆମର ଧାନ ହେଇଛି। ଧାନ ତ ସିଓର ନଷ୍ଟ ହେଇ ହବ ହିଁ ହବ। ଭଲ ହେଲେ କ'ଣ ହବ, ଏଇ ତ ବାତ୍ୟା ଆସିଲେ ସବୁ ତ ନଷ୍ଟ ଫଷ୍ଟ କରିଦେବ ଆଉ। ଦେଖନ୍ତୁ କେତେ ସୁନ୍ଦର ଧାନ କେଣ୍ଡା ସବୁ ବାହାରିଛି। ଗୁଡୁ, ଜୋକ ଥିବ, ଜୋକ ଥିବ, ପଳେଇ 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 ପଳେଇ, ଜୋକ ଥିବ। କେତେ ସୁନ୍ଦର ଧାନ ହେଇଛି ଦେଖ। ଅତିରିକ୍ତ ପବନ କିମ୍ବା ବର୍ଷା ହେଲେ ଆଉ ଆସିବନି ଧାନ, ଆଉ ମିଳିବନି, ସବୁ ଅଗାଡ଼ି ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ଆମର ଏଠି ଧାନ ହେଇଛି। ଟୋଟାଲ ଏଥିରେ ଏତେ ବାହାରିନି, କିନ୍ତୁ ଏଇ ବିଲଟାରେ ଟୋଟାଲି ବାହାରି ଯାଇଛି। କେତେ ସୁନ୍ଦର ଧାନ ହେଇଛି। ଇଏ ହେଲା ଆମ ପୋଖରୀ।
ଦଳ ବହୁତ ସାଫ ହେଇଗଲାଣି।
ହଁ, ଏଠି ବାଉଁଶ ଦିଆହେଇଛି, ଦଳା ଆଉ କୂଳକୁ ଆସିବନି। ଯଦି ଅତିରିକ୍ତ ବର୍ଷା ହୁଏ ତାହେଲେ ମାଛ ସବୁ ଯେତିକି ଛଡ଼ା ହେଇଛି ନା ସବୁ ବାହାରିକି ପଳେଇବେ। 5ଟା 49ର ଦୃଶ୍ୟ ଦେଖନ୍ତୁ। ସେଠି ବରଗଛ ଭାଙ୍ଗିକି ପଡ଼ିଯାଇଛି। ଦେଖନ୍ତୁ କେତେ ଜୋର ବର୍ଷା ହେଇଛି ବାତ୍ୟାର। ଦେଖନ୍ତୁ ଏଠି କେତେ ଜୋର ବର୍ଷା ହେଉଛି, ପୁରା ଉଡ଼େଇ ଦେଉଛି ପବନ ମନ୍ଦିର, ଅବସ୍ଥା ନାହିଁ ପୁରା। ସେଠି ଜରି ବାନ୍ଧୁଛନ୍ତି ଟ୍ୟୁବୱେଲ୍ ପାଖରେ। ଏବେ ପାଖାପାଖି 6:30 ହେବ। ପିଲାମାନଙ୍କୁ ସବୁ ପଠେଇ ଦେଇଛୁ ଝିଅ ଘରକୁ। ଆମେ ଦେଇ ମୁଁ ଏବେ ଏକା ଅଛୁ। ଏବେ ଧୀରେ ଧୀରେ ପବନର ବେଗଟା ଧୀରେ ଧୀରେ ବଢ଼ୁଛି, ବହୁତ ଜୋର ବଢ଼ୁଛି। ଦେଖନ୍ତୁ ଏଠି ଆମର ଆଗରେ ଯେଉଁ ବରଗଛ ଥିଲା ତାକୁ ପୁରା ଭାଙ୍ଗିକି ପକେଇ ଦେଇଛି। ଜୋର ବର୍ଷା ହେଉଛି। ଦେଖନ୍ତୁ କେତେ ଜୋର କରୁଛି ସେ ଦାନା। କେତେଟା ବାଜିଲାଣି ଭାଇ? 8ଟା ବାଜିଲାଣି, ତଥାପି ଦାନାର ପ୍ରକୋପ କମୁନି। ଦେଖନ୍ତୁ କେତେ ଜୋର ପବନ ଦେଉଛି, କେତେ ଶବ୍ଦ ଆପଣ ମାନେ ଶୁଣିପାରୁଥିବେ ପୁରା ଜୋରସେ। ବରଗଛକୁ ପୁରା ଏଠି ଭାଙ୍ଗିକି ପୁରା ଡାଳକୁ ରାସ୍ତାରେ ଶୋଇ ଦେଇଛି। ବର୍ଷାଟା ବିଶେଷ ହେଉନି, କମ୍ ହେଉଛି, କିନ୍ତୁ ପବନର ବେଗ ବହୁତ। ରେଡ଼ି ହେଉଛି ଗୁଡୁ, ଏଠି ରେଡ଼ି ହେଉଛି ବଡ଼ ଝିଅ ଘରକୁ ଯିବା ପାଇଁ ରେନକୋଟ୍ ପିନ୍ଧିକି। ତାର ପୁରା ପ୍ୟାଣ୍ଟ ଦରକାର ନାହିଁ। ଯା, ଚପଲ ପିନ୍ଧିକି ଯିବୁ, ଗୋଡ଼ ଚିପି ଚିପିକି ଯିବୁ ବାବା। ହଁ, ଯା, ଧୀରେ ଯା, ଯା ଯା। ହଁ, ବାଏ। ଏଠି ତ ଜାଣିଛନ୍ତି ପ୍ରବଳ ବର୍ଷା ବି ହେଉଛି ଆଉ ପବନ ବି ଦେଉଛି। ଆମର ଆଜି ଘରେ ଆଜି ଆମେ ରୋଷେଇ କରିପାରିଲୁନି, ଆଜି ଆମେ ଝିଅ ଘରେ ଖାଇବୁ। ପିଲାମାନେ ସବୁ କାଲି ରାତିରୁ ସେଠି ଅଛନ୍ତି। ଏବେ ମୁଁ ଚାଲିଲି ବଗି ଘରକୁ, ସେଠି ରୋଷେଇ ବାସ ହେଇଛି, ସେଇଠି ଆମେ ଖିଆପିଆ କରିବୁ ଏବେ। ଏବେ ମୁଁ ଚାଲିଲି, ଦେଇ ଏବେ ଘରେ ଅଛନ୍ତି। ତାପରେ ବାପା ଛତା ଧରିକି ଆମେ ଚାଲିଲୁ। ଦେଖନ୍ତୁ ବର୍ଷା ହେଉଛି, ସେଠି ବି ଗଛ ପଡ଼ିଛି, କେହି ବି ଆସୁନାହାନ୍ତି ଗଛ କାଟିବା ପାଇଁ। ହେଲ୍ପଲାଇନ୍କି ଫୋନ୍ କରିଥିଲି, ସେ ଟୋଟାଲି ଉଠାଉନାହାନ୍ତି। ଆମେ ଏବେ ଚାଲିଲୁ ବଗି ଘରକୁ, ଛୁଆମାନେ ବି ସେଠି ସବୁ ଅଛନ୍ତି। କୋଉଠି ଯିବା? ଜଲ୍ଦି ଚାଲ, ଜଲ୍ଦି ଚାଲ। ଏ ଜୋକ ଲାଗିଯିବ। କେମିତି ଅଛନ୍ତି? ଖର୍ଚ୍ଚ ଦେଇ ଏଠି ରେଷ୍ଟ ନେଉଛନ୍ତି, ଥକି ଯାଇଛନ୍ତି ରୋଷେଇବାସ କରି, କରେଣ୍ଟ ନାହିଁ। ଆଜି ଝିଅ ସବୁ ରୋଷେଇବାସ କରିଛି, ସେ କହୁଛି କରୁଛ। ଦେଖ ଭିଡ଼ିଓ ସବୁ ରୋଷେଇବାସ ସରିଯାଇଛି। ଏଠି କ'ଣ ଗୋଟେ ଘୋଡ଼ା ହେଇଛି। ଆଚ୍ଛା ଆଚ୍ଛା, ଡାଲମା ବି ହେଇଯାଇଛି।
ରହିବ ନା?
ଏଠି ଆମର ଭାତ ଆସିଗଲା, ସାନ ପୁଅର ମୋର ବସିବୁ। ଆଉ ଏଠି ବଡ଼ ପୁଅ, ଆଉ ଏଠି ମଝିଆ ପୁଅ ଆଉ ବଡ଼ ଝିଅ ଏଠି ବସିବେ। ଆମ ତରକାରୀ ଆସିନି। ଆମର ଏଠି ଡାଲମା ଆସିଗଲା, ଅମୃତଭଣ୍ଡା ଆଳୁ ଡାଲମା। ଇଏ ହେଲା କଦଳୀ ବାଇଗଣ ଆଳୁ ଭଜା। ଆଉ ଝିଅ ତାର ମିକ୍ସର ପକେଇକି ଦଳାଦଳି କରୁଛି, ବଡ଼ ଝିଅ। ସବୁ ଆମେ ସବୁ ଲାଇନ୍ ଏଠି ବଜେଇଛୁ।
କୁନ୍ଦୁରି ଭଜାଟା ବଢିଆ ଲାଗୁଛି।
କୁନ୍ଦୁରି ନେଇ କଦଳୀ ଆଳୁ ଆଉ ବାଇଗଣ। କୁନ୍ଦୁରି ପଡ଼ିଛି। ଆଚ୍ଛା, ବଢ଼ିଆ ହେଇଛି।
ବଢିଆ ହେଇଛି। ଏଠି ପେଚି ଦେଇ କରିଛନ୍ତି।
ଆଚ୍ଛା, ପେଚି ଦେଇ କରିଛନ୍ତି।
ଏଠି ବସିଛନ୍ତି।
କେମିତି ଲାଗୁଛି ବଡ଼ ପୁଅ?
ଭଲ।
କ'ଣ ହେଲା?
ଭଲ।
ଆଉ ଖରାପ କହୁଛି।
ମାଛ ଭଳିଆ ଲାଗୁଛି।
ମାଛ ଭଳିଆ? ବା, କୁନ୍ଦୁରିଟା ମାଛ ଭଳିଆ ଲାଗୁଛି ବଗି।
ଦେଖିଏ।
ସତରେ ଇଲେ ଫଚ ଦେଇ ଆସିନି, ତୁ ଖାଇବା ଆରମ୍ଭ କରିଦେଲୁଣି ଗୁଡୁ।
ତମେ ଖାଇବ ତାହେଲେ ଖାଇବ।
ନା, ଖା ଖା ଖା, ଆରମ୍ଭ କର। ବର୍ଷା ଏବେ ବର୍ଷା ବି ବହୁତ ଜୋରେ ଏଠି ବର୍ଷା ବି ଚାଲିଛି, ବନ୍ଦ ହବାର ନାଁ ଧରୁନି ଟୋଟାଲି ବର୍ଷା।
ନା ତ କାଲି ହେଇଥିଲା, ଆଜି ହେଇଛି ନା?
ହଉ, ଖାଇଦେ ଖାଇଦେ। ଭାତଟା ଏମିତି ଘୁଞ୍ଚେଇ ଦେ ବାବା।
ଆଳୁଟା ଟିକେ ଥଣ୍ଡା କରିଦିଅନି।
ଭାତଟା ଏମିତି ଘୁଞ୍ଚେଇ ଦେ।
ଆଳୁଟା ଟିକେ ଥଣ୍ଡା।
ହଁ, ଆଳୁଟା ଦଳି ଦେଲେ ଥଣ୍ଡା ହେଇଯିବ।
ଦଳନି, ତାକୁ ଥଣ୍ଡା କରିବ। ଖାଇବି ନା କଣ?
ଡାଲମା ପକେଇ ଦେ।
ନା ନା, ପକେଇଲି।
ଆଉ ଡାଲମା ନ ଗୋଳେଇଲେ କେମିତି ଶୁଖା ଭାତ ଖାଇବୁ?
ପକେଇଥିଲି ବା ଗୁଡ଼।
ଖା। ଟେଷ୍ଟି ଅଛି। ଏଠି ଆମର ଆଳୁ ଦଳା, ସ୍ପେଶାଲ ଦଳା ଆସିଗଲା। ଆଜି ବଡ଼ ଝିଅ ଦଳିଛି ସ୍ପେଶାଲ ଦଳା।
ଗରମ ଦଉଛ।
ଆଉ ସ୍ପେଶାଲ ଦଳା କହିଦେଲେ ଆଉ ଟେଳେ ଦିଆଗଲା ମୋତେ।
ଦିଅ ଦିଅ, ମୁଁ ଖାଇନି ଏଇଟା ବୋତଲ।
ବସିଗଲେ।
ଆଚାର କି ଆଚାର?
ଆମ୍ବ ଆଚାର ଖାଇବୁ?
ତମେ ଖାଇବ ନା? ଦେଖେ ରାଗ ମୁଁ ଖାଇବି। ଲାଇକ୍ କରିବେ, ଯଦି ଆପଣ ଆମ ଚ୍ୟାନେଲ ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ କରିବେ, କମେଣ୍ଟ ଦେବେ ଆଉ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।
ବଦମାସ ହୁଅନି ଏଠି, ଝିଅକୁ ହଇରାଣ କରିବନି, ହେଲା? ଶୋଇପଡ଼ିବ। ହଁ।
ଆସ, ତମେ ଟିକେ ଥାପଡ଼ ଦେବ।
କଣଟା?
ଥାପଡ଼ ଦେବ।
ହଉ, ତୁ ଫଚ ଦେଇ ଆସିବ, ଶୋଇପଡ଼। ଯା, ଘୁଞ୍ଚି ଯା, ଘୁଞ୍ଚି ଯା, ଘୁଞ୍ଚି ଯା।
ପ୍ରଜାପତି, ପ୍ରଜାପତି।
ହଉ, ଶୋଇପଡ଼।
ପ୍ରଜାପତି।
ଆମେ ଏବେ ଚାଲିଲୁ। ହଁ, ମୁଁ ନା ସାର୍, ରେନିକୋଟ୍ କ'ଣ ହବ? ଚାଲିଲୁ, ମୁଁ ଗଲେ ଦେଇ ଆସିବେ ଖାଇବା ପାଇଁ। ଚାଲ, ଦୌଡ଼ିବ ଦୌଡ଼ିବ।
ଲୋକ ନାହାନ୍ତି।
କୋଉଠି ଲୋକ ଥିବେ କିନ୍ତୁ ରାସ୍ତାରେ। ଚାଲ ଚାଲ ଚାଲ। କୋଉଠି ଜୋକ ଥିବ, ଉଠି ପଡ଼ିବ, ଗୋଡ଼କୁ ମାଡ଼ି ମାରି। ଓହୋ, ପକ୍କା ଧରି ନେଲୁ, ଆଉ ଟେନସନ୍ ନାହିଁ। ଛୁଆ ଭାରି ହଇରାଣ କରୁଛନ୍ତି ନା? ନା ଭାଇ, ମା କି ପାଣି, କି ପାଣି!
ଗଛ ଆହୁରି ଭାଙ୍ଗିଲା
ନା ନା, ସେଇ ଗଛଟା ପଡ଼ିଛି ନା। ଆମେ ଆମ ଘରକୁ ଆସିଗଲୁ। ଦେଇ ଯା, ଖାଇକି ଆସିବ। ହଉ, କଥା ହଉଛନ୍ତି? ହଉ ହଉ ହଉ, ଠିକ୍ ଅଛି, ଓକେ।
ଦେଖନ୍ତୁ, ଏଠି ଆମର ଅଡ୍ରାଫ ଟିମ୍ ଆସିକି ଗଛ କାଟୁଛନ୍ତି।
ଦେଖନ୍ତୁ ଧାନ ଗଛ ସବୁ କେମିତି ଆମର ସବୁ ଶୋଇଯାଇଛି। କେତେ ସୁନ୍ଦର ଧାନ ଗଛ ହେଇଥିଲା, ସବୁ ଶୋଇଯାଇଛି ଧାନ ଗଛ।
ଫିସିଂ କରିଦି, ତାହେଲେ ଫିସିଂ କରିବା।
ଏଠି ଜାଲ ରହିଛି।
ଜାଲ ପକାଇ।